ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ମଧ୍ୟକୁ ପ୍ରେସ୍ କରନ୍ତୁ। ମୋ ସବୁ ଡେଲି ନ୍ୟୁଜ୍ ଅପଡେଟ୍ ଆପଣମାନେ ପାଇପାରିବେ। କେବଳ ତଥ୍ୟ ପାଇଁ ସାମ୍ବାଦିକଙ୍କ ଫୋନ୍ ପୋଲିସ ଜବତ କରିପାରିବନି, ହାଇକୋର୍ଟ ଅଫ୍ କେରଲା। ନିକଟରେ କେରଳ ହାଇକୋର୍ଟ କହିଛନ୍ତି ଯେ ଭାରତୀୟ ପିନାଲ କୋଡ୍ ସିଆରପିସିରେ ପ୍ରଦତ୍ତ ପଦ୍ଧତି ଅନୁସାରେ ଜଣେ ସାମ୍ବାଦିକଙ୍କ ଫୋନ୍ ଜବତ କରାଯାଇପାରିବ, କିନ୍ତୁ ସେହି ମାର୍ଗଦର୍ଶିକାର ଅନୁସରଣ ବିନା କେବଳ ଫୋନରେ କୌଣସି ଅପରାଧ ବିଷୟରେ ସୂଚନା ଅଛି ବୋଲି ଜଣେ ସାମ୍ବାଦିକଙ୍କ ମୋବାଇଲ ଫୋନକୁ ପୋଲିସ ଜବତ କରିପାରିବ ନାହିଁ। ଜଷ୍ଟିସ୍ PV କୁନ୍ହିକୃଷ୍ଣନଙ୍କ ଜଣିକିଆ ବେଞ୍ଚ କହିଲେ ଯେ ସାମ୍ବାଦିକମାନେ ସବୁ ପ୍ରକାର ଅପରାଧ ବିଷୟରେ ସୂଚନା ପାଇପାରିଛନ୍ତି, କିନ୍ତୁ ସେହି କାରଣରୁ ପୋଲିସ ତାଙ୍କ ଫୋନକୁ ଜବତ କରିପାରିବ ନାହିଁ। ଯଦି ଜଣେ ସାମ୍ବାଦିକଙ୍କ ଫୋନ ତଦନ୍ତ ପାଇଁ ଦରକାର ପଡ଼େ, ତେବେ ସେଥିପାଇଁ ଉପଯୁକ୍ତ ପ୍ରକ୍ରିୟା ରହିଛି, ଯାହାକୁ ଅନୁସରଣ କରିବାକୁ ପଡ଼ିବ। ମଲୟାଲମ ଖବରକାଗଜ ମଙ୍ଗଲମ ଡେଲିର ସାମ୍ବାଦିକ ଜି ଭିସାକାନଙ୍କ ଏକ ପିଟିସନ ଉପରେ ବିଚାର କରି କୋର୍ଟ ଉପରୋକ୍ତ ମତ ଦେଇଛନ୍ତି। ଭିସାକାନଙ୍କ ଅଭିଯୋଗ ଅନୁସାରେ ଜୁଲାଇ 7 ତାରିଖରେ 3 ଜଣ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କ ଘରେ ପଶି 1 ଘଣ୍ଟା ଧରି ତଲାସି କରିଥିଲେ। ସେମାନେ କ'ଣ ଖୋଜୁଛନ୍ତି ତାହା ପ୍ରକାଶ ବି କରିନଥିଲେ। ପରେ ଜଣେ ପୋଲିସ ତାଙ୍କ ସହ ଯୋଗାଯୋଗ କରି ତାଙ୍କୁ ଥାନାକୁ ଡକାଇଥିଲେ ଏବଂ ତାଙ୍କ ଫୋନ ଦାଖଲ କରିବାକୁ କହିଥିଲେ। ସେ ତାଙ୍କ ମୋବାଇଲ ଫୋନକୁ ରଖି ଏକ ତାରିଖବିହୀନ ରସିଦ ଦେଇଥିଲେ। କୋର୍ଟ ଆଜି ମାମଲାର ଶୁଣାଣି କରିବା ପରେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ କେଉଁ ପରିସ୍ଥିତିରେ ସାମ୍ବାଦିକଙ୍କ ମୋବାଇଲ ଫୋନ ଜବତ କଲ ବୋଲି କାରଣ ଦର୍ଶାଇବାକୁ ନୋଟିସ ଜାରି କରିଛନ୍ତି। ଆସନ୍ତା 21 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ଆଶା କରିବି ଆପଣମାନଙ୍କୁ ନ୍ୟୁଜ୍ଟା ଭଲ ଲାଗିଥିବ। ଆପଣମାନଙ୍କୁ ନ୍ୟୁଜ୍ ଯଦି ଭଲ ଲାଗିଲା, ଆକୁ ବି ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ପାଇପାରିବେ ଡେଲି ନ୍ୟୁଜ୍ ଅପଡେଟ୍। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ।